ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଜବତ ଘଟଣାରେ ଦୁଇ ସୁନା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ଧର୍ମରାଜ ଯାଦବ ଓ ରାହୁଲ ଆର୍ ଏନ୍। ଗତକାଲି ରାଉରକେଲା ପାଖରେ ଟ୍ରେନ୍ରୁ ଜବତ ହୋଇଥିଲା 12 କେଜି 900 ଗ୍ରାମର ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ଏହି ସୁନା ବିସ୍କୁଟ ଜବତ କରିଥିଲା କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସୂଚନା ମୁତାବକ, ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ 12 କେଜି, ପାଖାପାଖି 13 କେଜି ଓଜନର ସୁନା ବିସ୍କୁଟ ଜବତ ହୋଇଛି, 5 କୋଟି ଟଙ୍କା ମୂଲ୍ୟ, କେଉଁଠିକି ଯାଉଥିଲା ଏ ସୁନା ବିସ୍କୁଟ ଏବଂ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ଏବଂ ପୁରା ରାକେଟ୍ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଖୁଲାସା ହେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ବଡ ସଫଳତା ଯଦି କହିବା, ଡିଆରଆଇ, ଡାଇରେକ୍ଟର ଅଫ ଡିଆରଆଇଙ୍କ ପାଇଁ ବଡ ସଫଳତା। ଅନ୍ୟପଟେ ଆପଣ ଦେଖିବେ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଓଡିଶାର ପ୍ରଥମ ଘଟଣା, ଯୋଉଠିକି ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ଗିରଫ କରିବା ହଉଛି ଓଡିଶାରେ ପ୍ରଥମ ଘଟଣା। ଜଣେ ହେଉଛନ୍ତି ରାହୁଲ ଆରେନ୍, ଆଉ ଜଣେ ହେଉଛନ୍ତି ଧନରାଜ ମହାଦେବ ଯାଦବ। ଆପଣ ଦେଖିବେ, ପୂର୍ବରୁ ଅନେକ ସମୟରେ ଆପଣଙ୍କର ଏୟାରପୋର୍ଟରୁ ଅନେକ ସମୟରେ କଷ୍ଟମ ଡିପାର୍ଟମେଣ୍ଟ ଅନେକ ସମୟରେ ସୁନା ଜବତ କରିଛି, କିନ୍ତୁ ଆପଣ ଦେଖିବେ ପ୍ରଥମ ଥର ପାଇଁ ଏତେ ପରିମାଣର ସୁନା ବିସ୍କେଟ ଏବଂ ଦୁଇ ଜଣ ଗିରଫ ହେବା ହଉଛି ପ୍ରଥମ ଘଟଣା। ଆଜି ଏମାନଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। କଷ୍ଟମ ଆକ୍ଟ 1962 ମାଧ୍ୟମରେ ଏମାନଙ୍କୁ ଗିରଫ କରାଯାଇଛି ବୋଲି ବର୍ତ୍ତମାନ ସୂଚନା ମିଳିଛି। ଅନ୍ୟପଟେ ଆପଣ ଦେଖିବେ, ଯୋଉ କଥା ଆପଣ ପଚାରୁଥିଲେ, ଏତେ ସୁନା ଆଣିଲେ କୋଉଠୁ ଏବଂ କୋଉଠି ଯାଇଥାନ୍ତା, ତାହାର ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେମାନଙ୍କୁ ଆଜି ଭୁବନେଶ୍ୱର ଅଣାଯାଉଛି। ଭୁବନେଶ୍ୱର ଅଣାଯିବା ପରେ ତାଙ୍କୁ ପଚରାଉଚରା କରାଯିବ। ପଚରାଉଚରା କରାଗଲା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଆପଣ ଦେଖିବେ, ପୂର୍ବରୁ ଯେତେ ସବୁ ସୁନା ଧରା ହେଇଥିଲା ଭୁବନେଶ୍ୱର ଏୟାରପୋର୍ଟରୁ କିମ୍ବା ଅନ୍ୟ ଷ୍ଟେସନରୁ କିମ୍ବା ଟ୍ରେନରୁ, ଏତେ ପରିମାଣ ସୁନା କେବେ ଧରା ପଡୁନଥିଲା। ପ୍ରଥମ ଥର ପାଇଁ ଟ୍ରେନରେ ଏତେ ପରିମାଣ ସୁନା ସ୍ମଗଲିଂ ହଉଥିଲା। ଆଉ ଯୋଉମାନେ ଗିରଫ ହୋଇଛନ୍ତି, ସେମାନେ ଜଣେ ଜଣେ ହେଉଛନ୍ତି ଜଣେ ସ୍ମଗଲର, ସୁନା ସ୍ମଗଲର, ଯୋଉମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଡିଆରଆଇ କର୍ତ୍ତୃପକ୍ଷ, ଡିଆରଆଇ ଯୋଉ ଟିମ୍ ଲାଗିଥିଲେ, ଯେଭଳି ଭାବେ ତାଙ୍କୁ ଟ୍ରାପ୍ କରିଛନ୍ତି, ତ କୁହାଯାଇପାରିବ ଗୋଟେ ପଟେ ଡିଆରଆଇ ପାଇଁ ଗୋଟେ ବଡ ସଫଳତା, ଅନ୍ୟପଟେ ରାଜ୍ୟରେ ଏଭଳି ଘଟଣା କେବେ ବି ହେଇନଥିଲା, ଯୋଉଠିକି ଦୁଇ ଜଣ ସୁନା ବେପାରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କଷ୍ଟମ ଆକ୍ଟ 1962 ମାଧ୍ୟମରେ ଆଜି ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର କୋର୍ଟରେ ଆଜି ତାଙ୍କୁ ହାଜର କରାଯିବ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଝାରପଡା ଜେଲକୁ ପଠାଇ ଦିଆଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅବକାରୀ ବିଭାଗ ପାଇଁ, କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ପାଇଁ ଗୋଟେ ବଡ଼ ସଫଳତା, ଦୁଇ ଜଣ ବ୍ୟବସାୟୀଙ୍କୁ ଓଡ଼ିଶା ଜବତ କରାଯିବା ଓଡ଼ିଶା ପାଇଁ ଏହା ପ୍ରଥମ ଘଟଣା ଏବଂ ଉଭୟଙ୍କୁ ଆଜି ପଚରାଉଚରା କରାଯିବ। ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର, କିନ୍ତୁ ୟା ଭିତରେ ବିଜେପୁରରୁ ଆସିଛି ଏକ ବଡ଼ ଖବର। ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଉପନିର୍ବାଚନ ପୂର୍ବରୁ ବରଗଡ଼ ବରପାଲି ବିନା ଜୋରି ଛକରୁ 19 ଲକ୍ଷ ଟଙ୍କା ଜବତ କରାଯାଇଛି। ଉପନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଛି। ଚେକିଂ କରିବା ବେଳେ ଛତିଶଗଡ଼ ବଗବାହାରର ପରାଗ ଅଗ୍ରୱାଲଙ୍କ ନିକଟରୁ ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁ ଟଙ୍କା ଜବତ କରାଯାଇଛି 19 ଲକ୍ଷ ଟଙ୍କା, କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଥିଲା? ନିର୍ବାଚନ ସହିତ ଏ ଟଙ୍କାର କିଛି ସମ୍ପର୍କ ରହିଛି କି? ସେ ସମ୍ପର୍କରେ କ'ଣ କହୁଛି ପୋଲିସ?
ନିର୍ବାଚନ ଯୋଉ ସରଗରମ ଥିବା ବେଳେ ଆଜି ଭୋରରୁ ଏସ୍ଏସ୍ଟି ଟିମ୍ ବରପାଲି ଥାନା ଚିନାଜୁରୀ ଛକରେ ନାକା ବନ୍ଦୀ କରିଥିଲା ଏବଂ କାର ଭିତରୁ 19,01,700 ଟଙ୍କା ଜବତ କରିଛି। ଏ ଘଟଣାରେ ଛତିଶଗଡ଼ ରାଜ୍ୟ ମହାସମନ୍ଦ ବାଗବାର ଗାଁର ପରାଗ ଅଗ୍ରୱାଲଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଏତେ ଗୁଡାଏ ଟଙ୍କା ଧରିକି ପରାଗ ଅଗ୍ରୱାଲ କୋଉଠିକି ଯାଉଥିଲେ, କାହିଁକି ଯାଉଥିଲେ, କେଉଁ ଦଳର ସହିତ ତାର ସମ୍ପୃକ୍ତି ଅଛି କି ନାହିଁ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ସେ କୌଣସି ରାଜନୈତିକ ଦଳରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ିନାହିଁ। ସେପଟେ ଜବତ ଟଙ୍କାକୁ ଜିଲ୍ଲା କୋଷାଗାର ପକ୍ଷକୁ ପଠାଯାଇଛି ଏବଂ ପୋଲିସ ଅଧିକ ତଦନ୍ତ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 4ଟା ସମୟରେ ବରପାଲି ଥାନା ଚିନାଜୁରୀ ଛକରେ ନାକା ଚେକିଂ କରାଯାଇଥିଲା ଏବଂ ଏସ୍ଏସ୍ଟି ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାନବାହନ ଯାଞ୍ଚ କରାଯାଇଥିଲା ଏବଂ ବଲାଙ୍ଗୀର ଡୁଙ୍ଗୁରି ପଟରୁ ଏପଟେ ଆସୁଥିବା କାର, ଛତିଶଗଡ଼ ନମ୍ବର ଗୋଟେ କାର ଭିତରୁ ବାହାରିଥିଲା 19 ଲକ୍ଷ ଟଙ୍କା ଏବଂ ତା ଭିତରେ ପରାଗ ଅଗ୍ରୱାଲ ଥିବା ଜଣାପଡୁଛି। ପୋଲିସ ବରପାଲି ଥାନାରେ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ଆମେ ଯାହା ଆଲୋଚନା କରୁଥିଲୁ ଆଇଆଇସିଙ୍କ ସହିତ, ଏନେଇ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଜବତ ଟଙ୍କାକୁ ଜିଲ୍ଲା କୋଷାଗାରକୁ ପଠାଯାଇଛି ଏବଂ ଅଧିକ ଖୋଳତାଡ଼ କରାଯାଇଛି। ତେବେ ପରାଗ ଅଗ୍ରୱାଲ କେଉଁ ଦଳର ଲୋକ, ନିର୍ବାଚନ ସମୟରେ କେମିତି ଏତେ ଟଙ୍କାକୁ ଧରି ଆସିଲେ, ସେ କଣ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଅଧିକ ତନାଘନା କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ ପୋଲିସ ଦେଇପାରିନି। ସତୀଶ ଭାଇ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପରାଗ ଅଗ୍ରୱାଲକୁ ବର୍ତ୍ତମାନ ପୋଲିସ ଜେରା କରୁଛି, କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା ସେ ନେଇ ଯାଉଥିଲେ ଏବଂ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ବିଜେପୁର ବାଜି ଜିତିବାକୁ ଜମିଲା ପ୍ରଚାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ସହ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ଗାଇସିଲାଟା ବ୍ଲକ ତରପାଲିରେ ସାଧାରଣ ସଭାରେ ଯୋଗଦେବା ପରେ ବିଜେପୁର ଲାମୁଣ୍ଡାଠାରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏହାପରେ ବରପାଲି ବ୍ଲକ ଆଗଲପୁର ସାଧାରଣ ସଭାରେ ଯୋଗଦେବେ। ଖୁବ୍ଶୀଘ୍ର ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବିଜେପୁର ଆସିବେ ବୋଲି ସୂଚନା ମିଳିଛି। ସେହିପରି ଏଥର ପୁଣି ବିଜେପୁର ଆସନ ହାତେଇ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। ଏଥିପାଇଁ ପ୍ରାର୍ଥୀ ରୀତା ସାହୁଙ୍କୁ ଧରି ବିଜେଡିର ନେତା, ମନ୍ତ୍ରୀ ଓ ବିଧାୟକ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଆସନ୍ତା 17 ଓ 18 ତାରିଖରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କଂଗ୍ରେସ ବି ପୁଣି ନିଜ ଗଡ଼ ଦଖଲ ପାଇଁ ଉଦ୍ୟମ ଚଳାଇଛି। ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କୁ ଧରି କଂଗ୍ରେସର ବିଧାୟକ ଓ ନେତା ପ୍ରଚାରକୁ ଜୋରଦାର କରିଛନ୍ତି। ଲାଗୁ ହେଲା।